ଯଦି ଆପଣଙ୍କ ପାଖରେ ମହାଭାରତ ପଢ଼ିବାକୁ ସମୟ ନାହିଁ, ତେବେ ନିହାତି ଏହାର ସାର ସୂତ୍ରକୁ ଜାଣି ନିଅନ୍ତୁ। ସନ୍ତାନର ସବୁ ଇଚ୍ଛା ଓ ଜିଦି ଉପରେ ସମୟ ଥାଉ ଥାଉ ଅଙ୍କୁଶ ନ ଲଗାଇବେ ତ ଶେଷରେ ଆପଣ ଅସହାୟ ହୋଇଯିବେ, ଏହା କହିଥିଲେ କୌରବ। ଆପଣ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଅଧର୍ମ ସହିତ ଥିଲେ ଆପଣଙ୍କ ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଓ ବରଦାନ ସବୁ ନିଷ୍ଫଳ ହୋଇଯିବ, ଏହା କହିଥିଲେ କର୍ଣ୍ଣ। ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁନି, ଯାହାଫଳରେ କି ସେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ଆମନ୍ତ୍ରିତ କରିବ, ଏହା କହିଥିଲେ ଅଶ୍ୱତ୍ଥାମା। କେବେ କାହାକୁ ଏପରି ବଚନ ନ ଦିଅନ୍ତୁ ଯେ ଆପଣଙ୍କୁ ଅଧର୍ମୀଙ୍କ ଆଗରେ ସମର୍ପଣ କରିବାକୁ ପଡ଼ିବ, ଏହା କହିଥିଲେ ପିତାମହ ଭୀଷ୍ମ। ସମ୍ପତ୍ତି, ଶକ୍ତି ଓ କ୍ଷମତାର ଦୁରୁପଯୋଗ ଓ ଦୁରାଚାରୀଙ୍କ ସଙ୍ଗ ଶେଷରେ ସ୍ୱୟଂ ନାଶର ଦର୍ଶନ କରାଇଥାଏ, ଏହା କହିଥିଲେ ଦୁର୍ଯ୍ୟୋଧନ। ବ୍ୟକ୍ତି ନିକଟରେ ଥିବା ବିଦ୍ୟା ବିବେକ ସହିତ ଯୁକ୍ତ ହୋଇଥିଲେ ବିଜୟ ଅବଶ୍ୟ ମିଳିଥାଏ, ଏହା କହିଥିଲେ ଅର୍ଜୁନ। ଅନ୍ଧ ବ୍ୟକ୍ତି ଅର୍ଥାତ୍ ଅର୍ଥ, ମଦିରା, ଅଜ୍ଞାନ, ମୋହ ଓ କାମରେ ଅନ୍ଧ ବ୍ୟକ୍ତି ହାତରେ କ୍ଷମତାକୁ ବିନାଶ ଆଡ଼କୁ ନେଇଯାଇଥାଏ, ଏହା କହିଥିଲେ ଧୃତରାଷ୍ଟ୍ର। ପ୍ରତି କାର୍ଯ୍ୟରେ ଛଳ, କପଟ ଓ ପ୍ରପଞ୍ଚ ରଚି ଆପଣ ସର୍ବଦା ସଫଳ ହୋଇପାରିବେ ନାହିଁ, ଏହା କହିଥିଲେ ଶକୁନି। ଯଦି ଆପଣ ନୀତି, ଧର୍ମ ଓ କର୍ମକୁ ସଫଳତାପୂର୍ବକ ପାଳନ କରିବେ, ତେବେ ବିଶ୍ୱର କୌଣସି ବି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଏହା କହିଥିଲେ ଯୁଧିଷ୍ଠିର। ତାହେଲେ ଦର୍ଶକ ବନ୍ଧୁ, ଯଦି ଏହି ସୂତ୍ରରୁ ଶିକ୍ଷା ନେବା ସମ୍ଭବ ନ ହୁଏ, ତେବେ ଜୀବନରେ ମହାଭାରତ ଅବଶ୍ୟ ସମ୍ଭବ ହୋଇଥାଏ। Bureau report, News 10 Odia.